ସାଲେପୁରର ଗଙ୍ଗେଶ୍ୱର ମହାଦେବ ଓ ଲେଣ୍ଡୁରା ଭଗବାନପୁରଙ୍କ ପୀଠରେ ଝାମୁଯାତ୍ରା ଓ ପାଟୁଆ ଯାତ୍ରା ଅନୁଷ୍ଠିତ ହେଉଛି। କଥିତ ଅଛି ଯେ ଗଙ୍ଗଦତ୍ତ ନାମକ ଜନୈକ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ହେତୁ ଚୈତ୍ର ମାସରେ ଠାକୁର ପ୍ରତିଷ୍ଠା କରିବା ପରେ ସେବେଠାରୁ ବଙ୍ଗାଳୀମାନଙ୍କ ଦ୍ୱାରା ପାଟୁଆ ମାନସିକ କରାଯାଇ ପାଟୁଆ ଯାତ୍ରା କରିଆସୁଛନ୍ତି। ଏବେ ପ୍ରାୟ 150 ପାଟୁଆ ମାନସିକଧାରୀ ଅଛନ୍ତି। ମାନସିକଧାରୀମାନେ ଉପବାସ ରହି ଗଙ୍ଗେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରି ବ୍ରତ ଉଦଯାପିତ ହୁଏ। ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଗଙ୍ଗେଶ୍ୱର ମନ୍ଦିରରେ 10 ଦିନ ଧରି ଯାତ୍ରା ଚାଲିଥାଏ। ବହୁ ଦୋକାନ ବଜାର ପଡ଼ିଥାଏ। ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଦର୍ଶନ କରିବା ସହିତ ଦୋକାନରୁ କିଣାବିକା କରିଥାନ୍ତି। ସେହିପରି ପ୍ରସିଦ୍ଧ ଅନନ୍ତେଶ୍ୱର ପୀଠରେ ବ୍ୟାପକ ଜନଗହଳି ସାଙ୍ଗକୁ ଶ୍ରଦ୍ଧାଳୁ ଓ ଶତାଧିକ ମାନସିକଧାରୀ ପାଟୁଆ ଉପାସନା କରିଛନ୍ତି।
ଏଠି ଆଜିକି 76 ବର୍ଷ ହେବ ଝାମୁଯାତ୍ରା ଆଉ ପଣା ସଂକ୍ରାନ୍ତି ଦିନ ପାଟୁଆ ଯାତ୍ରା, ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ, ଖଣ୍ଡା ପାଟୁଆ ଏବଂ କଣ୍ଟା ପାଟୁଆ ଅନୁଷ୍ଠିତ ହେଇ ଆସୁଛି। ଆଜି ତ ଝାମୁଯାତ୍ରା ମାସନ୍ତ, ତେଣୁ ଆଜି ଯେଉଁ ପରିମାଣରେ ଲୋକ ଆସିବା କଥା, ଆମେ ବର୍ତ୍ତମାନ ଯାହା ଲକ୍ଷ୍ୟ କରୁଛୁ ତା'ର ଦୁଇ ଗୁଣ ଲୋକ ଆଜି ବଢ଼ିଛନ୍ତି। ଆଉ ମନ୍ଦିରରେ ଯାତ୍ରୀମାନଙ୍କ ପାଇଁ ଆମେ କେବଳ ପାଣିର ବ୍ୟବସ୍ଥା ସୁଚାରୁ ରୂପେ କେମିତି ପାଣି ଏବଂ ଛାଇ ପାଇପାରିବେ, ତା ପାଇଁ ଅନୁଷ୍ଠାନ ତରଫରୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିଛୁ। ଯେଉଁ ପାଟୁଆମାନେ ମାନସିକ କରି ସେମାନେ ଆଜିକି କିଏ 7 ଦିନ, କିଏ 5 ଦିନ, କିଏ 3 ଦିନ ହେବ ସେମାନେ ଠାକୁରଙ୍କର ଅନୁସରଣ ନେଇଛନ୍ତି। ବର୍ତ୍ତମାନ ଆମେ ଯାହା ଜାଣିଛୁ, ବର୍ତ୍ତମାନ ଅନୁଷ୍ଠାନର 154 ପାଟୁଆ ବର୍ତ୍ତମାନ ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି ଏବଂ ସେମାନେ ତାଙ୍କର ମାନସିକରେ ରହିଛନ୍ତି ଏବଂ ଆଜି ସେମାନେ ଝାମୁ କରିବେ ଏବଂ କାଲି ଅଗ୍ନି ପାଟୁଆ, ଦଣ୍ଡ ପାଟୁଆ ଆଉ ଇଏ ଚରକି ପାଟୁଆ, ଝୁଲଣ ପାଟୁଆ କାଲି ଅନୁଷ୍ଠିତ ହେବ ଏବଂ ଦଣ୍ଡ ନାଚ ମଧ୍ୟ କରାଯିବ। ତାପରେ କାଳିକା ମଧ୍ୟ ଏଠି ନାଚ କରିବ।
କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।